ରାଜଧାନୀରେ ହେବ ରାବଣ ପୋଡ଼ି। ରଙ୍ଗୀନ ଆତସବାଜିରେ ଆଲୋକିତ ହେବ ଆକାଶ। ଶେଷ ପର୍ଯ୍ୟାୟରେ ଦଶାନନଙ୍କ ପ୍ରସ୍ତୁତି। 8ରୁ ଅଧିକ ପୂଜା କମିଟିର ଆବେଦନ, ପୋଲିସର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଏ ହେଉଛନ୍ତି ରାଜକିଶୋର ମହାପାତ୍ର। କୌଳିକ ବୃତ୍ତି ଚିତ୍ର କରିବା। ରାବଣର ମୁଣ୍ଡ, ଗଣ୍ଡି, ଗୋଡ଼ ତିଆରି ସରିଥିବା ବେଳେ ଶେଷ ସ୍ପର୍ଶ ଦେଉଛନ୍ତି ରାଜକିଶୋର। ଚଳିତ ବର୍ଷ ତାଳଚେର, ଜଟଣୀ ଓ ଭୁବନେଶ୍ୱର ସମେତ 7ଟି ସ୍ଥାନରୁ ଆସିଛି ରାବଣ ପୋଡ଼ି ଲାଗି ଅର୍ଡର। ଦୀର୍ଘ 35 ବର୍ଷର ଅଭିଜ୍ଞତାକୁ ପାଥେୟ କରି ପୂରା ପରିବାର ରାବଣ ତିଆରିରେ ଏକ ମାସ ହେଲା ଲାଗି ପଡ଼ିଛନ୍ତି। ତେବେ ବାତ୍ୟା ଭୟ ନଥିଲେ ସୁଦ୍ଧା ବର୍ଷା ହେବାକୁ ଥିବାରୁ ଚିନ୍ତା ବଢ଼ିଛି।
ତ ସେ 7ଟା ଅର୍ଡ଼ର ଆସିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ନହରକଣ୍ଟା, ତାଳଚେର, ଆମର ପଟିଆ, ବରମୁଣ୍ଡା, ଜଟଣୀ। ମୁଁ, ମୋ ଝିଅ, ମୋ ପୁଅ, ଆଉ ଏବେ 6 ମାସ ହେଲା ବାହାଘର ହେଇଛି ବୋହୂ, ଏ ସମସ୍ତେ ମିଶିକି କରୁଛୁ। ଏବେ ଖୁସି ଲାଗୁଛି, ସେତେବେଳେ ଯେତେବେଳେ ପୋଡ଼ି ଦେଉଛନ୍ତି ସେତେବେଳେ ଟିକେ ଦୁଃଖ ଲାଗୁଛି।
କାହିଁକି ଦୁଃଖ ଲାଗୁଛି ମଉସା?
ମାନେ ଏତେ ବଡ଼ ଜିନିଷ ଆମେ କରିଥିଲୁ। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଜନସାଧାରଣ ଯେତେବେଳେ ହଜାର ହଜାର ଦେଖୁଛନ୍ତି, ସେଠି ଆମକୁ ଖୁସି ଲାଗୁଛି।
ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା, ନୟାପଲ୍ଲୀ ଦୀର୍ଘ 30 ବର୍ଷ ହେଲା ରାବଣ ପୋଡ଼ି ଆୟୋଜନ କରିଆସୁଛନ୍ତି। ଚଳିତ ବର୍ଷ ପ୍ରଥମ ଥର ଦାରୁଠେଙ୍ଗର କଳିଙ୍ଗ ପୂଜା କମିଟି ଦୁର୍ଗାପୂଜା ଆୟୋଜନ କରିଛି। ରାବଣ ପୋଡ଼ି କରିବା ଲାଗି 70 ଫୁଟର ରାବଣ ତିଆରି ହୋଇଛି। ସରକାରଙ୍କ ନିୟମକୁ ପାଳନ କରି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନୟାପଲ୍ଲୀ ପ୍ରଦୂଷଣ ମୁକ୍ତ ନାରା ଦେଇ ବିନା ଆତସବାଜିରେ ରାବଣ ପୋଡ଼ି ଆୟୋଜନ କରୁଛି। ପୂର୍ବ ବର୍ଷ ପରି ବରମୁଣ୍ଡାରେ 60 ଫୁଟର ରାବଣ ଓ ଝାରପଡ଼ାରେ 40 ଫୁଟର ଉଚ୍ଚତାର ରାବଣ ପୋଡ଼ି ନେଇ ଯୋଜନା କରିଛି ପୂଜା କମିଟି। କେବଳ ରାବଣ ପୋଡ଼ି ନୁହେଁ, ରଙ୍ଗ ବେରଙ୍ଗ ଆତସବାଜିରେ ଖେଳ ଦେଖିବାକୁ ମିଳିବ ପଡ଼ିଆରେ।
ଆମେ ଏଥରକ 70 ଫୁଟ ଉଚ୍ଚର ରାବଣ ପୋଡ଼ି କରୁଛୁ। ସରକାରଙ୍କ ସବୁ ନିୟମକୁ ପାଳନ କରି ଆମେ ବିଧିବଦ୍ଧ ଭାବରେ କରିଛୁ। ଫାୟାର ସେଫ୍ଟି ବ୍ୟବସ୍ଥା ରଖୁଛୁ। ଆପଣ ଦେଖିଥିବେ, ଆମର ଫାୟାର ଗାଡ଼ି 3 ଦିନ ହେଲା ରହିଛି। ଆମେ ମଧ୍ୟ ପୋଲିସ ପ୍ରଶାସନ ଆମ ସାଥିରେ ଯୋଗାଯୋଗରେ ଅଛନ୍ତି। ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ଭିତରେ ଯେତେ 30,000 ଏବଭ ଯଦି ବି ଦର୍ଶକ ହୁଅନ୍ତି, ଆମର କାପାସିଟି ଅଛି, ଆମେ ବ୍ୟାରିକେଡ଼ କରିଛୁ। ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯାହା ଫଲୋ କରିବା କଥା ଆମେ ଫଲୋ କରି କରୁଛୁ।
ସଂସ୍କୃତି ଅନୁଯାୟୀ ଆମେ କେବଳ ରାବଣକୁ ହିଁ ଦାହ କରାଯିବ। ଆଉ ଯେଉଁଟାକି ଆତାଶବାଜି ହେଉଥିଲା ଆଗରୁ, ଏବେ ଏଇନା ବାୟୁ ପ୍ରଦୂଷଣ ଯୋଗୁଁ ସେଇଟାକୁ ବନ୍ଦ ରଖାହେଇଛି। ନୂଆପଲ୍ଲୀ ଯେହେତୁ ବହୁତ ଆଗରୁ ରାବଣ ପୋଡ଼ି ହେଇ ଆସୁଥିଲା, ଆମେ ମଧ୍ୟ ଦର୍ଶକ ମାନେ ବହୁତ ଗୁଡ଼ା ଆସନ୍ତି, ଦର୍ଶକ ଆସନ୍ତି। ଆମର ଭଲେଣ୍ଟିୟର ଭାଇମାନେ ଆଉ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସବୁ ଦାୟିତ୍ୱ ଯାହାକୁ ଯାହା ଦିଆହେଇଥାଏ ସବୁ ସମ୍ପାଦନ କରନ୍ତି।
ସରକାରଙ୍କ ଗାଇଡଲାଇନକୁ ତର୍ଜମା କରି ରାବଣ ପୋଡ଼ି ପାଇଁ ଅନୁମତି ଦେବ ପୋଲିସ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଘଟଣ ଆଶଙ୍କାରେ ମୁତୟନ ହେବ ଅଗ୍ନିଶମ ବାହିନୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।